ବ୍ଲକ ସ୍ତରରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଧରକୋଟରେ ଥିବା ବ୍ଲକ କାର୍ଯ୍ୟାଳୟକୁ ଯାଇ ସେଠାକାର ସ୍ଥିତି ପରଖିଥିଲେ। ଘୋଷଣା ହୋଇଥିବା ପ୍ରକଳ୍ପଗୁଡ଼ିକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହି ଗସ୍ତ ବେଳେ ଏନିମିଆ ରୋଗର ନିବାରଣ, ନିରୀକ୍ଷଣ ଯୋଜନାରେ ମାଗଣାରେ ଅଲ୍ଟ୍ରାସାଉଣ୍ଡ ପାଇଁ ସଚେତନ କରାଇବା, ମୋ ଘର ସ୍କିମ୍ରେ ସାମିଲ ହେବା ପାଇଁ ଲୋକଙ୍କୁ ସଚେତନ କରାଇବା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର କାର୍ଯ୍ୟକାରିତା, ଅସମ୍ପୂର୍ଣ୍ଣ ଗ୍ରାମ୍ୟ ରାସ୍ତାର ସଂଯୋଗୀକରଣ କରିବା, ବିଦ୍ୟୁତ୍କରଣ ହୋଇନଥିବା ଗାଁକୁ ବିଦ୍ୟୁତ୍ ସଂଯୋଗ ସହ ବସ୍ଷ୍ଟାଣ୍ଡ ନିର୍ମାଣ, ବାହାରପୁର ପଞ୍ଚାୟତର ପିଇବା ପାଣି ସମସ୍ୟାର ସମାଧାନ, ପ୍ରତ୍ୟେକ ପଞ୍ଚାୟତରେ ମଡେଲ ଟ୍ୟାଙ୍କ, ଗ୍ରାମୀଣ ପାର୍କ ଓ ଖେଳପଡ଼ିଆ ନିର୍ମାଣ ପାଇଁ ରହିଥିବା ସରକାରୀ ପ୍ରସ୍ତାବକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ଧରାକୋଟର ଅସମ୍ପୂର୍ଣ୍ଣ ପାର୍କ, ଜଗନ୍ନାଥ ମନ୍ଦିର, ଆଡ଼ ମଣ୍ଡପ, ଶାନ୍ତିଝର, ଗଡ଼ଦାମୋଦର ପଲ୍ଲୀର ଅମୃତ ସରୋବର, ନନ୍ଦୀଗୋର ଅମୃତ ସରୋବର, ଢଉଗାଁ କଲ୍ୟାଣ ମଣ୍ଡପ, ମିଶନ ଶକ୍ତି ଗୃହ, ଅଙ୍ଗନବାଡ଼ି କେନ୍ଦ୍ର, ସେବା ସମବାୟ ସମିତି, ବଡ଼ ବନ୍ଧ ଆଦି ପରିଦର୍ଶନ କରିଥିଲେ। ବଡ଼ ବନ୍ଧର ସୌନ୍ଦର୍ଯ୍ୟକରଣ ସହ କ୍ଷୁଦ୍ର ଜଳସେଚନ ବିଭାଗର ବନ୍ଧ ଉନ୍ନତିକରଣ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ମେନ୍ ହେଉଛି ତାର ପୁରା ସିଷ୍ଟମଟା ଥରେ ହେଇଗଲେ।
କହିଲୁ ଆମ ଆଗେ କହିଲୁ, ଆମର ଟିକେ କାମ ହେଇଥିବ ସୁପରଭାଇଜର, ତାକୁ ଆମେ କହିଲୁ ଯେ ଆଉ ଏମିତି ଏମିତି ସବୁ କାମଟା ଟିକେ ଉନ୍ନତ ଦେଖିବାକୁ ପଡ଼ିବ।
ହବ।
କେମିତି କରିବା? ଆମର ପୁରୁଣା ପଥର ଥିଲା, ଆମ ଘର ଆଗରୁ ପୁରୁଣା ପଥର ଥିଲା ଏବେ।
ଦେଖିବା କ'ଣ କ'ଣ ତାର ପ୍ଲାନ୍ ଅଛି, ସେ ପ୍ଲାନ୍ରେ ପକେଇକି।
ଗଞ୍ଜାମ ଧରାକୋଟରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।